ପ୍ରେଜେଣ୍ଟସ୍ ଆଜିର ଖବର।
କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ନିଖୋଜ ମାମଲା। ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦ ସାହୁ ଗିରଫ। ଆଖୁବାଡ଼ିରେ ଲୁଚିଥିବା ବେଳେ ଧରିଲା ପୋଲିସ। 17ରେ ପୋଲିସ ବ୍ୟାରାକରୁ ଛୁ ମାରିଥିଲା ଅଭିଯୁକ୍ତ। ବଢୁଛି ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନେଇ ସସ୍ପେନ୍ସ। ମହାଲିଙ୍ଗ ଖେଳ ପଡ଼ିଆରୁ ମାଟି ଖୋଳି ଗୋଟିଏ ମୃତଦେହର ପୋଡ଼ା ଅଂଶ ସହ ସୁନା ଚେନ୍, ପାଉଁଜି ଓ ଭ୍ୟାନିଟି ବ୍ୟାଗ୍ ଉଦ୍ଧାର। ଝିଅର ବୋଲି ଦାବି କଲେ ପରିବାର। 8ରୁ ମିଳୁନି ଖୋଜ ଖବର। ଉତ୍ତରାଖଣ୍ଡରେ ବର୍ଷାର ତାଣ୍ଡବ। ବାହ୍ୟ ଜଗତରୁ ନୈନିତାଲ ସହର ବିଚ୍ଛିନ୍ନ। ମୃତ୍ୟୁ ସଂଖ୍ୟା 25 ଟପିଲା। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ବିଭିନ୍ନ ସ୍ଥାନରେ ଫସିଛନ୍ତି ଶତାଧିକ ଯାତ୍ରୀ। ଆକାଶ ମାର୍ଗରୁ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ବଦଳିବ ଜେଲ୍ ସୁରକ୍ଷା ଢାଞ୍ଚା। କଏଦୀଙ୍କୁ ଜଗିବ ଡ୍ରୋନ୍ କ୍ୟାମେରା। ପ୍ରଥମ ପର୍ଯ୍ୟାୟରେ ଝାରପଡ଼ା ଓ ଚୌଦ୍ୱାର ଜେଲ୍ରେ ଲାଗୁ ହେବ। ତିହାର ଜେଲ୍ ଢାଞ୍ଚାରେ କଡ଼ାକଡ଼ି ହେବ ସୁରକ୍ଷା। ବେଲଗାମ ତୈଳ ଦର ବଢ଼ୁଛି, ଅତ୍ୟାବଶ୍ୟକ ସାମଗ୍ରୀ ଦର। ମହଙ୍ଗା ମାଡ଼ରେ ଖାଉଟି କଲବଲ। କେନ୍ଦ୍ରକୁ ଟାର୍ଗେଟ କଲା ବିଜେଡି। ବିଜେପିର ଜବାବ, ରାଜ୍ୟ କମଉ ଭ୍ୟାଟ୍। ଉଭୟ ରାଜ୍ୟ ଓ କେନ୍ଦ୍ରକୁ ଦାୟୀ କଲା କଂଗ୍ରେସ। ଏବଂ ହାଇକୋର୍ଟଙ୍କ 3 ନୂଆ ବିଚାରପତିଙ୍କ ଶପଥ ଗ୍ରହଣ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ବିଚାରପତି କରାଇଲେ ଶପଥ ପାଠ। 17ରେ ପହଞ୍ଚିଲା ବିଚାରପତିଙ୍କ ସଂଖ୍ୟା। ହାଇକୋର୍ଟଙ୍କ ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା 27।